ଚଳିତ ବର୍ଷ ଓଡ଼ିଶା ଲୋକସେବା ଆୟୋଗର ମୁଖ୍ୟ ଲିଖିତ ପରୀକ୍ଷା ଜାନୁଆରୀ 20ରୁ ଫେବୃଆରୀ 8 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାର ଯୋଜନା ହେଇଛି। ଏଥିରେ ପାଖାପାଖି 5000 ପିଲା ଏଥିରେ ଏକ୍ଜାମ୍ ଦେବେ। 20 ଦିନ ଧରି ଏକ୍ଜାମ୍ ହେବ ଏବଂ ଏଥିରେ ଯେହେତୁ ବହୁତ ପିଲା ଓଡ଼ିଶା ବାହାରୁ ବି ମଧ୍ୟ ଆସୁଛନ୍ତି, ବହୁତ ପିଲା ଦିଲ୍ଲୀରୁ ବି ଆସୁଛନ୍ତି, ତେଣୁ ସେମାନେ ଯେତେବେଳେ ଏକ୍ଜାମ୍ ଦେବେ, ଯେତେବେଳେ ଏକ୍ଜାମ୍ ଦେଇସାରି ଯେତେବେଳେ ଘରକୁ ଯିବେ, ସେତେବେଳେ ସେମାନେ ଯାଇ ଘରେ ଯାଇକି ସେମାନେ ତାଙ୍କର ଘର ଲୋକଙ୍କୁ ବି ଇଫେକ୍ଟ କରିବାର ସମ୍ଭାବନା ଅଛି। ବହୁତ ପିଲା ଭୁବନେଶ୍ୱର ଆସିକି ଘର ଭଡ଼ା ନେଇକି ରୁହନ୍ତି ଏକ୍ଜାମ୍ ଦେବା ପାଇଁ, କିନ୍ତୁ ଘର ଭଡ଼ା ବି ପିଲାଙ୍କୁ ମିଳୁନି କୋଭିଡ଼ ସିଚୁଏସନ୍ ଯୋଗୁଁ। ଏବଂ ପାଖାପାଖି 70% ପିଲାଙ୍କର ସେଣ୍ଟର ଭୁବନେଶ୍ୱର ଜୋନ୍ରେ ଅଛି ଏବଂ ଭୁବନେଶ୍ୱର ଜୋନ୍ ହେଉଛି କୋଭିଡ଼ର ହଟସ୍ପଟ୍, ରେଡ଼୍ ଜୋନ୍ରେ ଅଛି। ତେଣୁ ଏବଂ UPSC ମଧ୍ୟ ମେନ୍ ପରୀକ୍ଷା କରିଥିଲା ଏବଂ ସେ ମେନ୍ ପରୀକ୍ଷାରେ ଆମେ UPSC ଠାରୁ ଶିଖିବା ଦରକାର। ସେ ଏକ୍ଜାମ୍ରେ 2-3 ଦିନ ହେଲା ଏକ୍ଜାମ୍ ହେଲା ପରେ ବହୁତ ଜଣ ପିଲା ଇନଫେକ୍ଟେଡ଼ ହେଇଗଲେ ଏବଂ ସେ ପିଲା ଗୁଡ଼ା ଏକ୍ଜାମ୍ ମଧ୍ୟ ଦେଇପାରିଲେନି। ତ ସେଭଳିଆ ଯଦି ସିଚୁଏସନ୍ ଆସେ, ତାହେଲେ ଆମେ କ'ଣ କରିବା? ଏବଂ କୌଣସି ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ନୁହନ୍ତୁ ଏବଂ ସମସ୍ତଙ୍କୁ ଗୋଟେ ଇକ୍ୱାଲ୍ ଅପରଚ୍ୟୁନିଟି ମିଳୁ, ଏହା ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦାବି କରୁଛୁ। ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ କୁହନ୍ତି ଯେ ମାନେ ଏଭ୍ରି ଲାଇଫ୍ is ପ୍ରିସିୟସ୍, ଗୋଟେ ସବୁ ସମସ୍ତ ଜୀବନ ମୂଲ୍ୟବାନ। ତେଣୁ ଆମେ ଚେଷ୍ଟା କରିବା ଦରକାର କି ଆମେ ନିଶ୍ଚିତ ରୂପେ ଏକ୍ଜାମ୍ଟାକୁ କିଛି ଦିନ ଘୁଞ୍ଚେଇ ଦିଆଗଲେ ଭଲ ହୁଅନ୍ତା। ଏବଂ ନିଶ୍ଚିତ ରୂପେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ଚିଫ୍ ସେକ୍ରେଟାରୀ ଏବଂ OPSC chairman ନିଶ୍ଚିତ ଭାବରେ ଆମର ପିଲାଙ୍କର ହିତରେ ଡିସିଜନ୍ ନେବେ, ଏହା ଆମର ଆଶା ଓ ବିଶ୍ୱାସ।
ଆକ୍ଚୁଆଲି ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ଆମର OPSC chairman Shri Satyajit ମହାନ୍ତିଙ୍କ ପାଖରେ ଗୋଟେ ଅନୁରୋଧ ଧରିକି ଆସିଛୁ ଯେ ଏବେ ଯେଉଁ ସିଚୁଏସନ୍ରେ ଆମେ ଗତି କରୁଛୁ, ଗୋଟେ ପାଣ୍ଡେମିକ୍ ସିଚୁଏସନ୍, ଯେଉଁଥିରେ କି ଆମେ 4700 something, means about to 5000 student ଆମେ ସମସ୍ତେ ମେନ୍ସ ଦେବାକୁ ଆସିଛୁ। 60%ରୁ ଅଧିକ ପିଲାମାନେ ସେଣ୍ଟର ହେଉଛି ଭୁବନେଶ୍ୱର। ଆଉ ମୁଁ ଯେଉଁ ଜୋନ୍ରେ ବି ଆସିଛି ଖୋର୍ଦ୍ଧାରୁ ଜଷ୍ଟ, ସେଇଟା ବି କଣ୍ଟେନମେଣ୍ଟ ଜୋନ୍ରୁ ହିଁ ମୁଁ ଆସିଛି। ମୋର ଏଇଟା ଦୁଃଖ ଶୁଣିବା ପାଇଁ ଯେ ଯଦି ଗୋଟିଏ one day single day ବାଲା ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇପାରୁଛି, ଏମିତିକି ପ୍ରିଲିମ୍ ବାଲା ଏକ୍ଜାମ୍ ବି ବହୁତ ସାରା ଅଲଗା ଷ୍ଟେଟ୍ରେ ବି ମାନେ ବନ୍ଦ ହେଇପାରୁଛି, ତାହେଲେ ଆମ 20 ଡେଜ୍ ଯେଉଁଟା କଣ୍ଟିନ୍ୟୁଅସଲି ଚାଲିବ, ସେଇଥିରେ ପୁଣି ଲେଡ଼ିଜ୍ ମାନେ ଆସିବେ ତାଙ୍କର, ମୁଁ ନିଜେ ମୋ ପ୍ୟାରେଣ୍ଟସ୍ ମାନଙ୍କ ସହିତ ଆସିବି, ସେମାନଙ୍କର ବି ଏଜ୍ ଅନୁସାରେ ସେମାନେ ଯେଉଁ ଆସିବେ, ଆସ୍ତମା ପେସେଣ୍ଟ ବି ଅଛନ୍ତି, ତାଙ୍କ ପାଇଁ ବି ଏଇଟା ବହୁତ ହାର୍ମଫୁଲ୍ ଅଛି, ଯେଉଁଟାକି ସମସ୍ତେ କନସିଡର କରିବା କଥା। ଆଉ ସେକେଣ୍ଡ କଥା ହେଉଛି, ମୁଁ ଖୋର୍ଦ୍ଧାରେ ଅଛି ମାନେ ତ ମୁଁ ସବୁବେଳେ ଖୋର୍ଦ୍ଧାରୁ ଆସିବିନି, ମୁଁ ଭୁବନେଶ୍ୱରରେ ରହିବି। ଯିଏ ଅଛନ୍ତି ରେଣ୍ଟ, ସିଏ ମଧ୍ୟ ମୋତେ ମାନେ ରେଣ୍ଟ ଦେବା ପାଇଁ ବି ମନା କରୁଛନ୍ତି, କାହିଁକିନା ଏଇ ସିଚୁଏସନ୍ରେ ସମସ୍ତଙ୍କୁ ଡର ଅଛି। ତ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏ ଆଶା କରୁଛୁ। ଆଉ ତା ଛଡ଼ା ଆମ ଓଡ଼ିଶା ସବୁବେଳେ ନମ୍ବର 1 ଅଛି ଡିଜାଷ୍ଟର ମ୍ୟାନେଜମେଣ୍ଟରେ, କାହିଁକିନା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ହ୍ୟୁମାନ୍ ଲାଇଫଟା ଫାଷ୍ଟ ପ୍ରାୟୋରିଟି, ଯେଉଁଟାକି ମୁଁ ଆଶା କରୁଛି ଯେ ଏଇ କ୍ଷେତ୍ରରେ ବି ସେ ଧ୍ୟାନ ନିଶ୍ଚୟ ଆକର୍ଷଣ କରିବେ ବୋଲି ଆଶା କରୁଛି। ପିଲା କୋଭିଡ଼ ଆଫେକ୍ଟେଡ଼ ବି ଏବେ ବି ଅଛନ୍ତି। ଆଡ଼ମିଟ୍ କାର୍ଡ଼ ସହିତ ଆମେ OPSC ଯେଉଁଟା ଅଫିସକୁ ମଧ୍ୟ ଆମେ ପୋଷ୍ଟ କରିସାରିଛୁ, ମେଲ୍ ସହିତ ଦେଇସାରିଛୁ। ତଥାପି କିଛି ଆମ ସେଇପଟୁ କିଛି ଏବେ ପର୍ଯ୍ୟନ୍ତ ଆସିନି, ତଥାପି ଆଶା ରଖୁଛୁ ଆମେ। ଆଉ ସେକେଣ୍ଡ କଥା ହେଉଛି, ମୁଁ ନିଜେ ସେକେଣ୍ଡ ୱେଭ୍ରେ ମୁଁ ଆଉ ମୋ ଫ୍ୟାମିଲି ମଧ୍ୟ ଏବେ ରିକଭରି ହେଇଛୁ, ତ ଆମ ଭିତରେ ଗୋଟେ ଡର ବି ରହୁଛି। ମେଣ୍ଟାଲି ଆଉ ଫିଜିକାଲି ଆମେ ବହୁତ ଟ୍ରମାରେ ଅଛି। କାଇଣ୍ଡଲି ଆମ ଏକ୍ଜାମକୁ ପୋଷ୍ଟପୋନ୍ କରିଦିଆଯାଉ, କାହିଁକିନା 20 ବେଳକୁ ପ୍ରାୟ ଆମେ ପିକ୍ରେ ରହିବ। ସବୁ ହୁ ଯିଏ ଅଛନ୍ତି, ତାଙ୍କର ହେଡ଼୍ ମଧ୍ୟ ଯିଏ, ସିଏ ବି କହିସାରିଲେଣି ଯେ ଓମିକ୍ରନ୍କୁ ଆମେ କେବେ ବି ଗୋଟେ ଇଜି ୱେରେ ନେଇପାରିବା ନାହିଁ। ଘୁଞ୍ଚେଇବା ପାଇଁ ଏଇଟା ଗୋଟେ ରିକ୍ୱେଷ୍ଟ।